ଆମର ସ୍ୱାଧୀନତା ସଂଗ୍ରାମୀ ଏ ମାଟିର ଓଡିଶାକୁ କଣ ନ କରିଛନ୍ତି, ରେଭଲ୍ୟୁସନାରୀ କାମ କରିଛନ୍ତି, ଇଣ୍ଡଷ୍ଟ୍ରିଆଲାଇଜେସନ ଠୁ ଧରି ସବୁ ପ୍ରକାର। ତାଙ୍କ ପ୍ରତିମୂର୍ତ୍ତିକୁ ଏମାନେ ତାଙ୍କ ବ୍ୟାନର ପୋଷ୍ଟର, ଯୋଉମାନେ ତାଙ୍କର ଲକ୍ଷେ ଥର ଜନ୍ମ ପାଇଲେ ବି ବିଜୁ ପଟ୍ଟନାୟକଙ୍କର ଆଖପାଖ ପହଞ୍ଚି ପାରିବେ। ଲକ୍ଷେ ଥର ଶ୍ରୀ ମାଝୀ ହୁଅନ୍ତୁ କି ଶ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ସେ ବିଜୁ ପଟ୍ଟନାୟକ ହେଇପାରିବେନି। ସ୍ୱାଧୀନତା ସଂଗ୍ରାମୀ ତାଙ୍କ ଜୀବନରେ ହେଇପାରିବେନି।
ନାଇଁ, ଆପଣଙ୍କ ବିରୁଦ୍ଧରେ
ପ୍ରତିମୂର୍ତ୍ତିକୁ ଶୁଣନ୍ତୁ, ତାଙ୍କ ପ୍ରତିମୂର୍ତ୍ତି କି ଘୋଡେଇ ଦବା ଆଉ ମୁଁ ଯାଇ ସେଠି ତାଙ୍କୁ କହିବା, ଗୋଟେ ସ୍ୱାଧୀନତା ସଂଗ୍ରାମୀର ସମ୍ମାନ ପାଇଁକି ସେଠି ଯାଇକି ରାସ୍ତା ଉପରେ ଛିଡା ହେଇକି ତାପରେ ଅବଜେକ୍ଟ କରିବା ଯେ ଆପଣ ଗୋଟେ ପ୍ରତିମୂର୍ତ୍ତି କି ଘୋଡେଇ ଦେବେ, ଆପଣଙ୍କ ରାଲି ଯିବ ବୋଲି। ବିଜୁ ପଟ୍ଟନାୟକ, ବିଜୁ ଜନତା ଦଳ ଯଦି ଗୋଟେ ଦଳ ଅଛି ଆଉ ତା ସାମ୍ନାରେ ବିଜୁ ପଟ୍ଟନାୟକକୁ ଦଳୀୟ ହିସାବରେ ମାପିକି ତାଙ୍କୁ ଘୋଡେଇ ଦବା ଆଉ ନିଜର ସେ ଯୋଉ ନେତା ମାନଙ୍କର ବ୍ୟାନର ଲଗେଇକି ପୁରା ଘୋଡେଇ ଦବା, ଏତେ ବଡ ଅସମ୍ମାନ ଆପଣ ସ୍ୱାଧୀନତା ସଂଗ୍ରାମୀ କରୁଛନ୍ତି, ତ ଆପଣ କଣ ଗୋଟେ ସମ୍ମାନୀୟ ବ୍ୟକ୍ତି କି? ଆପଣ ଗୋଟେ ଅଭଦ୍ର ବ୍ୟକ୍ତିଟେ ହେଇଥିବେ ଯେ ଭଦ୍ରାମି ହିଁ ଶିଖିନି। ଆପଣଙ୍କର ବୁଦ୍ଧିହୀନ ବ୍ୟକ୍ତି ହେଇଥିବେ, ମୂର୍ଖ ହିଁ ହେଇଥିବ ଗୋଟେ ଲୋକ। ଏଇ ଶବ୍ଦକୁ ନେଇକି ସେମାନେ କିଏ ଗୋଟେ ଡ୍ରାମା କରୁଛନ୍ତି। ମୁଁ ଏଇନା ଏଫଆଇଆର ଲେଖିବା ଆରମ୍ଭ କରିବି ଯଦି ବିଜେପି ସେଲ, ବିଜେପି ପ୍ରଧାନମନ୍ତ୍ରୀ, ଆଉ ମୋର ସମୟ ଖାଲି ସେଇଥିରେ ପଳେଇବ। କିଛି ଭଲ କାମ କରନ୍ତୁ, କିଛି ଭଦ୍ର କାମ କରନ୍ତୁ, ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କୁ କିଛି ଶିକ୍ଷା ଦିଅନ୍ତୁ, ଆଉ ତାପରେ ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ ବି କିଛି ଶିକ୍ଷା ଦିଅନ୍ତୁ ଯେ ସମ୍ମାନ ଦବା ଶିଖନ୍ତୁ। ସେ ଛୋଟ ଜାତି ହେଲେ ବି ସମ୍ମାନ ଦିଆଯାଉ। ଯୋଉ ଯୋଉ ଅଧିକାର ଗୋଟେ ପ୍ରେସିଡେଣ୍ଟଙ୍କର, ସେଇ ଅଧିକାର ବି ତାଙ୍କୁ ମିଳୁ ଆମ ମ୍ୟାଡମ ମୁର୍ମୁଙ୍କୁ। ସେ ସବୁ ଭୂମି ପୂଜନରେ ସିଏ ବି ଆସିପାରନ୍ତୁ, ସିଏ ବି ପହଞ୍ଚି ପାରନ୍ତୁ। ଛୋଟ ଜାତି ହିସାବରେ ତାଙ୍କୁ ପଛରେ ଫୋପଡ଼ା ନ ଯାଉ। ଆଉ ଗାଣ୍ଡୁ ଶବ୍ଦ ଲଗେଇବା, 50 କରୋଡ଼ କି ଗର୍ଲଫ୍ରେଣ୍ଡ କହିବା, ବେଟି ପଢ ବେଟି ପଟାଓ କହିବା, ଏଇ ସବୁ ଶବ୍ଦ ଗୋଟେ ଅଭଦ୍ର ବ୍ୟକ୍ତିଟେ ହିଁ କହିପାରେ। ଜୁରିସଡିକ୍ସନ ଯୋଉ ଆଇଆଇସି ଏଇ ସବୁ ଏଫଆଇଆର କୁ ଲଙ୍ଗ ଯୋଉ ପ୍ରିଲିମିନାରୀ ଏନକ୍ୱାରି କରିକି କରିଛନ୍ତି, ତାଙ୍କର ବି ଟିକେ ମାନେ ମୁଁ ଭାବୁଛି ପ୍ରମୋସନ ହେଇଯିବା ଦରକାର। କାହିଁକିନା ଏତେ ବୁଦ୍ଧିମାନ ଆଇଆଇସି ଆଉ ସମ୍ବିଧାନକୁ ପ୍ରୋଟେକ୍ସନ ଦବା ପାଇଁ ଏଭଳି ଆଇଆଇସି ହିଁ ଦରକାର ଆମକୁ। 80,000 ଭୋଟ ଉପରକୁ ଜିତା ଯାଉଛି, ତାମାନେ ସିଏ ଗ୍ରହଣୀୟ ହେଇଗଲେଣି। ଆଉ ସେ ଶବ୍ଦ ବେମାନଟା ଡିକ୍ସନାରୀରୁ ହଟେଇ ଦବା କଥା। ଯେତେବେଳେ ଏତେ ମାତ୍ରାରେ ଆପଣ ମାନେ ଫର୍ଜରୀ କରିବେ, ଭୋଟ କିଣା ବିକା କରିବେ, ଧମକେଇକି ନେବେ, ତ ସେଥିରେ କନଫିଡେନ୍ସ ବଢି ଆସିଲାଣି। ତ ମତେ କୁହନ୍ତୁ, ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ପ୍ରତିମୂର୍ତ୍ତି ଶ୍ରୀ ବିଜୁ ପଟ୍ଟନାୟକ ସାରା ପୃଥିବୀ ଚିହ୍ନନ୍ତି। One of the most iconic pilots, ଯେ ଯୋଉ ମିଶନ ଯୋଉଟା କରିଛନ୍ତି, ମୁଁ ତାଙ୍କୁ ରିପିଟ କରିବାକୁ ଚାହୁଁନି, ସାରା ଦୁନିଆ ଦେଖିଛନ୍ତି ତାଙ୍କୁ। ସବୁ ସର୍ବଶ୍ରେଷ୍ଠ ମାନେ ସିଭିଲିଆନ ଆୱାର୍ଡ ବିଭିନ୍ନ ଦେଶରେ ମିଳିଛି। ତା ବାଦରେ ଆମର ସ୍ୱାଧୀନତା ସଂଗ୍ରାମୀ ଏ ମାଟିର ଓଡିଶାକୁ କଣ ନ କରିଛନ୍ତି, ରେଭଲ୍ୟୁସନାରୀ କାମ କରିଛନ୍ତି, ଇଣ୍ଡଷ୍ଟ୍ରିଆଲାଇଜେସନ ଠୁ ଧରି ସବୁ ପ୍ରକାର। ତାଙ୍କ ପ୍ରତିମୂର୍ତ୍ତିକୁ ଏମାନେ ତାଙ୍କ ବ୍ୟାନର ପୋଷ୍ଟର, ଯୋଉମାନେ ତାଙ୍କର ଲକ୍ଷେ ଥର ଜନ୍ମ ପାଇଲେ ବି ବିଜୁ ପଟ୍ଟନାୟକଙ୍କର ଆଖପାଖ ପହଞ୍ଚି ପାରିବେ। ଲକ୍ଷେ ଥର ଶ୍ରୀ ମାଝୀ ହୁଅନ୍ତୁ କି ଶ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ସେ ବିଜୁ ପଟ୍ଟନାୟକ ହେଇପାରିବେନି। ସ୍ୱାଧୀନତା ସଂଗ୍ରାମୀ ତାଙ୍କ ଜୀବନରେ ହେଇପାରିବେନି।
ନାଇଁ, ଆପଣଙ୍କ ବିରୁଦ୍ଧରେ
ପ୍ରତିମୂର୍ତ୍ତିକୁ ଶୁଣନ୍ତୁ, ତାଙ୍କ ପ୍ରତିମୂର୍ତ୍ତି କି ଘୋଡେଇ ଦବା ଆଉ ମୁଁ ଯାଇ ସେଠି ତାଙ୍କୁ କହିବା, ଗୋଟେ ସ୍ୱାଧୀନତା ସଂଗ୍ରାମୀର ସମ୍ମାନ ପାଇଁକି ସେଠି ଯାଇକି ରାସ୍ତା ଉପରେ ଛିଡା ହେଇକି ତାପରେ ଅବଜେକ୍ଟ କରିବା ଯେ ଆପଣ ଗୋଟେ ପ୍ରତିମୂର୍ତ୍ତି କି ଘୋଡେଇ ଦେବେ, ଆପଣଙ୍କ ରାଲି ଯିବ ବୋଲି। ବିଜୁ ପଟ୍ଟନାୟକ, ବିଜୁ ଜନତା ଦଳ ଯଦି ଗୋଟେ ଦଳ ଅଛି ଆଉ ତା ସାମ୍ନାରେ ବିଜୁ ପଟ୍ଟନାୟକକୁ ଦଳୀୟ ହିସାବରେ ମାପିକି ତାଙ୍କୁ ଘୋଡେଇ ଦବା ଆଉ ନିଜର ସେ ଯୋଉ ନେତା ମାନଙ୍କର ବ୍ୟାନର ଲଗେଇକି ପୁରା ଘୋଡେଇ ଦବା, ଏତେ ବଡ ଅସମ୍ମାନ ଆପଣ ସ୍ୱାଧୀନତା ସଂଗ୍ରାମୀ କରୁଛନ୍ତି, ତ ଆପଣ କଣ ଗୋଟେ ସମ୍ମାନୀୟ ବ୍ୟକ୍ତି କି? ଆପଣ ଗୋଟେ ଅଭଦ୍ର ବ୍ୟକ୍ତିଟେ ହେଇଥିବେ ଯେ ଭଦ୍ରାମି ହିଁ ଶିଖିନି। ଆପଣଙ୍କର ବୁଦ୍ଧିହୀନ ବ୍ୟକ୍ତି ହେଇଥିବେ, ମୂର୍ଖ ହିଁ ହେଇଥିବ ଗୋଟେ ଲୋକ। ଏଇ ଶବ୍ଦକୁ ନେଇକି ସେମାନେ କିଏ ଗୋଟେ ଡ୍ରାମା କରୁଛନ୍ତି। ସିଏ ତାଙ୍କ ସ୍ତରରେ ସେ ଭାବୁଛନ୍ତି ଯେ ଏଇନେ ଏ ଯୋଉ ରାଜ୍ୟ, ଏ ଦେଶଟା ରଷିଆ ଭଳିଆ, ପୁଟିନ ଭଳିଆ ଲୋକଙ୍କ ଅଣ୍ଡରକୁ ପଳେଇଲା। ଏଇନେ ଆପଣ ଅଭଦ୍ର କିମ୍ବା ମୂର୍ଖ ଏଇ ଶବ୍ଦ ଗୁଡା ବି ଆପଣ ଲଗେଇ ପାରିବେନି କାହା ବିରୁଦ୍ଧରେ। ସିଏ ଏଇନେ ହେଇଗଲେ ଗୋଟେ ଯାହାକୁ କୁହନ୍ତି ଡିକ୍ଟେଟର ହେଇଗଲେଣି। ଏଠାର ମୁଖ୍ୟମନ୍ତ୍ରୀ ଡିକ୍ଟେଟର, ସିଏ ବି ତାଙ୍କର ପ୍ରଧାନମନ୍ତ୍ରୀ ଡିକ୍ଟେଟର। ମତେ କହିଲେ, ଯୋଉ ବ୍ୟକ୍ତି ଷ୍ଟେଜରେ ଗାଣ୍ଡୁ ଶବ୍ଦ କହୁଛି, ତାଙ୍କ ଏଗେନଷ୍ଟରେ ସେ ମୂର୍ଖ ହେଇନଥିବ ତ କଣ ହେଇଥିବ? ମତେ କହିଲେ, ସିଏ ଗୋଟେ ଅଭଦ୍ର ବ୍ୟକ୍ତି ତ ହେଇଥିବ ନା, ଯିଏ ଗାଣ୍ଡୁ ଶବ୍ଦ ଷ୍ଟେଜ ଉପରେ କହୁଛି। ଯୋଉ ପ୍ରଧାନମନ୍ତ୍ରୀ ସୋନିଆ ଗାନ୍ଧୀକୁ 50 କରୋଡ଼ କି ଗର୍ଲଫ୍ରେଣ୍ଡ କହୁଛନ୍ତି, ସେ କୋଉ ଭଦ୍ର ସମାଜର ବ୍ୟକ୍ତି ହେଇଥିବେ କି? ପ୍ରଶ୍ନ ଉଠୁନି ହବାର। ଯୋଉ ବ୍ୟକ୍ତି ଯିଏ ରାଷ୍ଟ୍ରପତି ଆସିଛନ୍ତି, ରାଷ୍ଟ୍ରପତି ସାମ୍ନାରେ ଚାଲିକି ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ସିଟରେ ବସିଛନ୍ତି ଆଉ ସମସ୍ତେ ଛିଡା ହେଇଛନ୍ତି। ସେ ମୁଖ୍ୟମନ୍ତ୍ରୀ ଗୋଟେ ଭଦ୍ର ଭଦ୍ର ସମାଜର ହେଇଥିବ କି? ମତେ କହିଲେ, ସେ ପ୍ରଧାନମନ୍ତ୍ରୀ ଯେତେବେଳେ ନୂଆ ପାର୍ଲାମେଣ୍ଟ ହାଉସ ଧରି ନୂଆ ବିଲ୍ଡିଂ ଯେତେବେଳେ ଭୂମି ପୂଜନ ହେଲା, ସେ ଛୋଟ ଜାତିର ବୋଲି ତାଙ୍କୁ ଡକା ବି ଗଲା ନାହିଁ ସେ ପୂଜାକୁ। ସିଏ ଗୋଟେ ଭଦ୍ର ଭବ୍ୟ ସମାଜରୁ ଆସିଛନ୍ତି କି? ଏଭଳି ମାନେ ଆପଣଙ୍କୁ ଲକ୍ଷେ ଉଦାହରଣ ଦେଇପାରିବି ମୂର୍ଖତା ଆଉ ତାଙ୍କର କଣ ଅଭଦ୍ରାମୀର।
ବିଜେପି ବିଜେପି ସେଲ୍ରୁ ଗୋଟେ।
ହଁ, ତ ମୁଁ ଏଇନା ଏଫଆଇଆର ଲେଖିବା ଆରମ୍ଭ କରିବି ଯଦି ବିଜେପି ସେଲ, ବିଜେପି ପ୍ରଧାନମନ୍ତ୍ରୀ, ଆଉ ମୋର ସମୟ ଖାଲି ସେଇଥିରେ ପଳେଇବ। କିଛି ଭଲ କାମ କରନ୍ତୁ, କିଛି ଭଦ୍ର କାମ କରନ୍ତୁ, ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କୁ କିଛି ଶିକ୍ଷା ଦିଅନ୍ତୁ, ହଁ, ଆଉ ତାପରେ ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ ବି କିଛି ଶିକ୍ଷା ଦିଅନ୍ତୁ ଯେ ସମ୍ମାନ ଦବା ଶିଖନ୍ତୁ। ସେ ଛୋଟ ଜାତି ହେଲେ ବି ସମ୍ମାନ ଦିଆଯାଉ। ଯୋଉ ଯୋଉ ଅଧିକାର ଗୋଟେ ପ୍ରେସିଡେଣ୍ଟଙ୍କର, ସେଇ ଅଧିକାର ବି ତାଙ୍କୁ ମିଳୁ ଆମ ମ୍ୟାଡମ ମୁର୍ମୁଙ୍କୁ, ଯେ ସବୁ ସବୁ ଭୂମି ପୂଜନରେ ସିଏ ବି ଆସିପାରନ୍ତୁ, ସିଏ ବି ପହଞ୍ଚି ପାରନ୍ତୁ। ଛୋଟ ଜାତି ହିସାବରେ ତାଙ୍କୁ ପଛରେ ଫୋପଡ଼ା ନ ଯାଉ। ଆଉ ଗାଣ୍ଡୁ ଶବ୍ଦ ଲଗେଇବା, 50 କରୋଡ଼ କି ଗର୍ଲଫ୍ରେଣ୍ଡ କହିବା, ବେଟି ପଢ ବେଟି ପଟାଓ କହିବା, ଏଇ ସବୁ ଶବ୍ଦ ଗୋଟେ ଅଭଦ୍ର ବ୍ୟକ୍ତିଟେ ହିଁ କହିପାରେ। ଆମ ସମାଜରେ ତ ସେଇଆ ଅଛି। ବିଜେପି ଆଉ ବିଜେପି ସମାଜରେ କଣ ଥିବ, ଆରଏସଏସ ସମାଜରେ ମୁଁ କହିପାରିବିନି। ଗୋଡସେ ଗୋଡସେ ସାହେବ ତାଙ୍କୁ କଣ ଶିଖେଇଛନ୍ତି ମୁଁ କିଛି କହିପାରିବିନି ଭାଇ। ମୁଁ ଗାନ୍ଧୀଆନ ବ୍ୟକ୍ତି। ମୋ ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ପାଇଁ, ତାଙ୍କ ସମ୍ମାନ ପାଇଁ କି ମୁଁ ଲକ୍ଷେ ଥର ଜେଲ କଣ ମୃତ୍ୟୁ ନବାକୁ ବି ରାଜି ଅଛି। ମୋର ଭାଇ ଏତିକି ହଉଛି ମତ।
ତାହେଲେ ଆପଣଙ୍କ ପ୍ରତି କଣ ଏଇଟା ଗୋଟେ ଷଡ଼ଯନ୍ତ୍ର ହେଇଛି କି?
କି ଏଇଟା କଣ? ଏ ଏଫଆଇଆର ର କିଛି ମୂଲ୍ୟ ଅଛି? ମତେ ଫାର୍ଷ୍ଟ କହିଲେ, ଇଏ କଣ ସମ୍ବିଧାନର ଉପରେ ଅଛି କି? ସମ୍ବିଧାନକୁ ଆଣୁନାହାନ୍ତି। ସମ୍ବିଧାନ ଅନୁସାରେ ଯଦି କିଛି ଭୁଲ କହିଥିବି, ଯଦି ମୋର ପଲିଟିକାଲ ମତ କୁ ଏମାନେ ଦାବି ଦେବେ ଯେ ମୁଁ ଏ ଶବ୍ଦ କହିବି ଅଭଦ୍ର ଆଉ ମୂର୍ଖର ଏଇ ଦିଟା ଶବ୍ଦ, ମତେ କହିଲେ ଆଉ କୋଉ ଶବ୍ଦ ମୁଁ ଲଗେଇଛି ସେଥିରେ? ଏଇଟା ହଉଛି ଗୋଟେ ମୂର୍ଖତା। ବିଲକୁଲ କିଛି ଇସ୍ୟୁ ନାହିଁ। କିଏ ଗୋଟେ ଚାହୁଁଛି ଟିକେ ନାଁ କମେଇବାକୁ ତାଙ୍କ ଦଳ ଭିତରେ ଯେ ମନ୍ମଥ ରାଉତରାୟ ନାଁଟା ଲଗେଇଲେ ସିଏ ନେତା ହେବାକୁ ଚାନ୍ସ ମିଳିପାରେ, ତାକୁ ଲୋକ ଟିକେ ଚିହ୍ନି ପାରନ୍ତି। ତ ଏଇଭଳି ଆଉ ଭାବନ୍ତୁ, ଗୋଟେ IT cell, ବିଜେପିର IT cell, ତାକୁ ହେଡ କରନ୍ତି କିଏ ଗୋଟେ? କିଏ ଗୋଟେ ମାଲବିଆ କିଏ ଗୋଟେ ଅଛନ୍ତି। ତାଙ୍କଠୁ ମତେ ଲାଗୁଛି ତାଙ୍କର ସମ୍ମାନ ବୋଧେ ସାରା ପୃଥିବୀରେ ତାଙ୍କୁ ବୋଧେ ସବୁଠୁ ଅଧିକା ଚିଡନ୍ତି ବୋଧେ। କିଏ ଗୋଟେ ମାଲବିଆ ଅଛି। ତ ସେଇ ସେଲ୍ କୁ ଯିଏ ଲିଡ, ଯୋଉ ସେଇ ସେଲ୍, IT cell, କିଏ ପଚାରୁଛି କହିଲେ? ମୁଁ ତ ଅପେକ୍ଷାରେ ଅଛି ଯେ ସମ୍ବିଧାନ ଲାଗୁ ହଉ। ଆଉ ଯଦି ଜୁରିସଡିକ୍ସନ ଯୋଉ ଯୋଉ ଆଇଆଇସି ଏଇ ସବୁ ଏଫଆଇଆର କୁ ଲଙ୍ଗ ଯୋଉ ପ୍ରିଲିମିନାରୀ ଏନକ୍ୱାରି କରିକି କରିଛନ୍ତି, ତାଙ୍କର ବି ଟିକେ ମାନେ ମୁଁ ଭାବୁଛି ପ୍ରମୋସନ ହେଇଯିବା ଦରକାର। କାହିଁକିନା ଏତେ ବୁଦ୍ଧିମାନ ଆଇଆଇସି ଆଉ ସମ୍ବିଧାନକୁ ପ୍ରୋଟେକ୍ସନ ଦବା ପାଇଁ ଏଭଳି ଆଇଆଇସି ହିଁ ଦରକାର ଆମକୁ। ବାহ, କି ଆଇଆଇସି, ନମ୍ବର 1 ଆଇଆଇସି ଭାଇ।
କାହିଁକି?
ପାର୍ଲାମେଣ୍ଟ ଅଫିସ ଖୋଲା ହେଲା, ଏ ଆଦିବାସୀ ପ୍ରେସିଡେଣ୍ଟ ବୋଲି, ଜାତିବାଦୀ, ଜାତି ତାଙ୍କର କମ ବୋଲି, ତଳ ଜାତି ବୋଲି ତାଙ୍କୁ ପୂଜାରେ ଡକାଗଲାନି, ଭୂମି ପୂଜନରେ ବି ଡକାଗଲାନି। ତା ପାଇଁ କ୍ଷମା ମାଗନ୍ତୁ।